ଆମର ଯେଉଁମାନେ ବ୍ୟସ୍ତ ରହୁଛନ୍ତି ସେମାନଙ୍କୁ ଜମା ବଢ଼େଇବା ଉଚିତ ନୁହଁ। ସେ ଯଦି ଲୋକଙ୍କ କାମରେ ନ ଆସିବେ, ଖାଲି ତାଙ୍କ ଦରମା ବଢ଼େଇକି ଲାଭ କ'ଣ? ଆମ ରାଜ୍ୟ ଗରିବ ରାଜ୍ୟ, ଦରଦାମରେ ଲୋକ ମରିଯାଉଛନ୍ତି। ଡାଲି ଟିକେ ଦେଖିବାକୁ ପାଉନାହାନ୍ତି, ତେଲ ଟିକେ ଦେଖିବାକୁ ପାଉନାହାନ୍ତି। ଡବଲ ହେବା ଉଚିତ, ଏମ୍ଏଲ୍ଏଙ୍କର ବଢ଼ିବା ଦରକାର। କାରଣ ଛାତ୍ର, ଯୁବକ, କ୍ରୀଡ଼ାବିତ୍, ନାଚ ଗୀତ, ରାମଲୀଳା, ଯଜ୍ଞ, ଅଷ୍ଟପ୍ରହରୀ, ଫୁଟବଲ ସବୁ ଟିକେ ପଇସା ଦରକାର। ଏମ୍ଏଲ୍ଏକୁ ନିମନ୍ତ୍ରଣ ହେଉଛି, ଆମକୁ କହୁ ଦେବାକୁ ପଡ଼ୁଛି, କିନ୍ତୁ ଡବଲ ମୁଁ ମତ ନୁହଁ। ଆମର ଯେଉଁମାନେ ବ୍ୟସ୍ତ ରହୁଛନ୍ତି ସେମାନଙ୍କୁ ଜମା ବଢ଼େଇବା ଉଚିତ ନୁହଁ। ସେ ଯଦି ଲୋକଙ୍କ କାମରେ ନ ଆସିବେ, ଖାଲି ତାଙ୍କ ଦରମା ବଢ଼େଇକି ଲାଭ କ'ଣ? ଆମେ ଦିନକୁ 18 ଘଣ୍ଟା ଲୋକଙ୍କ ପାଇଁ ଖଟୁଛୁ ରେଗୁଲାର। ବିଧାନସଭାରେ ଆମେ ପାର୍ଟିସିପେଟ୍ ଥିବ ସବୁ ସବଜେକ୍ଟରେ, ସବୁ ବିଜନେସ୍ରେ। ଯିଏ ବିଜନେସ୍ ଠିକ୍ ଭାବେ କରୁଛନ୍ତି ତାଙ୍କର ବଢ଼େଇବା ଉଚିତ। ଆମର ଯେଉଁମାନେ ବ୍ୟସ୍ତ ରହୁଛନ୍ତି ସେମାନଙ୍କୁ ଜମା ବଢ଼େଇବା ଉଚିତ ନୁହଁ। ସେ ଯଦି ଲୋକଙ୍କ କାମରେ ନ ଆସିବେ, ଖାଲି ତାଙ୍କ ଦରମା ବଢ଼େଇକି ଲାଭ କ'ଣ? ଆମ ରାଜ୍ୟ ଗରିବ ରାଜ୍ୟ, ଦରଦାମରେ ଲୋକ ମରିଯାଉଛନ୍ତି। ଡାଲି ଟିକେ ଦେଖିବାକୁ ପାଉନାହାନ୍ତି, ତେଲ ଟିକେ ଦେଖିବାକୁ ପାଉନାହାନ୍ତି। ଡବଲ ହେବା ଉଚିତ, ଏମ୍ଏଲ୍ଏଙ୍କର ବଢ଼ିବା ଦରକାର। କାରଣ ଛାତ୍ର, ଯୁବକ, କ୍ରୀଡ଼ାବିତ୍, ନାଚ ଗୀତ, ରାମଲୀଳା, ଯଜ୍ଞ, ଅଷ୍ଟପ୍ରହରୀ, ଫୁଟବଲ ସବୁ ଟିକେ ପଇସା ଦରକାର। ଏମ୍ଏଲ୍ଏକୁ ନିମନ୍ତ୍ରଣ ହେଉଛି, ଆମକୁ କହୁ ଦେବାକୁ ପଡ଼ୁଛି, କିନ୍ତୁ ଡବଲ ମୁଁ ମତ ନୁହଁ। ଆମର ଯେଉଁମାନେ ବ୍ୟସ୍ତ ରହୁଛନ୍ତି ସେମାନଙ୍କୁ ଜମା ବଢ଼େଇବା ଉଚିତ ନୁହଁ। ସେ ଯଦି ଲୋକଙ୍କ କାମରେ ନ ଆସିବେ, ଖାଲି ତାଙ୍କ ଦରମା ବଢ଼େଇକି ଲାଭ କ'ଣ? ଆମେ ଦିନକୁ 18 ଘଣ୍ଟା ଲୋକଙ୍କ ପାଇଁ ଖଟୁଛୁ ରେଗୁଲାର। ବିଧାନସଭାରେ ଆମେ ପାର୍ଟିସିପେଟ୍ ଥିବ ସବୁ ସବଜେକ୍ଟରେ, ସବୁ ବିଜନେସ୍ରେ। ଯିଏ ବିଜନେସ୍ ଠିକ୍ ଭାବେ କରୁଛନ୍ତି ତାଙ୍କର ବଢ଼େଇବା ଉଚିତ।